ପାକିସ୍ତାନରେ ଇମ୍ରାନ ଖାନ ସରକାର ବଳବତ୍ତର ରହିବ ନା କ୍ଷମତାଚ୍ୟୁତ ହେବ, ତାହା ଆଜି ସ୍ପଷ୍ଟ ହୋଇଯିବ। ଆଜି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ବା ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ। ଅର୍ଥାତ୍ ସଂସଦରେ ଇମ୍ରାନ ସରକାରକୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଆଜି ଦିନ 11ଟାରୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଇମ୍ରାନଙ୍କ ପାଖରେ ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ତାଙ୍କ ସରକାର କ୍ଷମତାରୁ ଯିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ ସାଂସଦଙ୍କ ସଂଖ୍ୟା 342 ରହିଛି। ତେଣୁ ଫ୍ଲୋର ଟେଷ୍ଟରେ ବହୁମତ ସାବ୍ୟସ୍ତ କରିବାକୁ ହେଲେ 172 ସାଂସଦଙ୍କ ସମର୍ଥନ ଇମ୍ରାନ ଖାନଙ୍କୁ ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇମ୍ରାନଙ୍କୁ କେବଳ 142 ସାଂସଦଙ୍କ ସମର୍ଥନ ଥିବା କୁହାଯାଉଛି। ସେପଟେ 199 ସାଂସଦଙ୍କ ସଂଖ୍ୟା ବଳ ଥିବା ଦାବି କରୁଛନ୍ତି ବିରୋଧୀ ଦଳ। ତେଣୁ ଚର୍ଚ୍ଚା ହେଉଛି, ଏଥର ଆସ୍ଥା ଭୋଟରେ ହାରି ଇମ୍ରାନ ସରକାର କ୍ଷମତାରୁ ଯିବା ଏକ ପ୍ରକାର ନିଶ୍ଚିତ। ଆସ୍ଥା ଭୋଟରେ ଇମ୍ରାନ ହାରିବା ପରେ ବିରୋଧୀ ଦଳ ନେତା ଶହବାଜ ଶରୀଫ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଶୁଣାଯାଉଛି। ଇମ୍ରାନ ଖାନଙ୍କୁ ଏପରି ସ୍ଥିତିକୁ ଆଣି ଛିଡ଼ା କରାଇବା ପଛରେ ରହିଛି ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ। 5 ଜଣିଆ ଖଣ୍ଡପୀଠ 5 ଦିନ ଶୁଣାଣି କରିବା ପରେ ସଂସଦ ଭଙ୍ଗ ନିଷ୍ପତ୍ତିକୁ ଅଣସାମ୍ବିଧାନିକ ଦର୍ଶାଇ ଉପବାଚସ୍ପତି ଓ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ଖାରଜ କରିଥିଲେ। ଏଥିସହ ସଂସଦକୁ ପୁନଃସ୍ଥାପିତ କରି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ପାକିସ୍ତାନରେ ଇମ୍ରାନ ଖାନ ସରକାର ବଳବତ୍ତର ରହିବ ନା କ୍ଷମତାଚ୍ୟୁତ ହେବ, ତାହା ଆଜି ସ୍ପଷ୍ଟ ହୋଇଯିବ। ଆଜି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ବା ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ। ଅର୍ଥାତ୍ ସଂସଦରେ ଇମ୍ରାନ ସରକାରକୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଆଜି ଦିନ 11ଟାରୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଇମ୍ରାନଙ୍କ ପାଖରେ ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ତାଙ୍କ ସରକାର କ୍ଷମତାରୁ ଯିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ ସାଂସଦଙ୍କ ସଂଖ୍ୟା 342 ରହିଛି। ତେଣୁ ଫ୍ଲୋର ଟେଷ୍ଟରେ ବହୁମତ ସାବ୍ୟସ୍ତ କରିବାକୁ ହେଲେ 172 ସାଂସଦଙ୍କ ସମର୍ଥନ ଇମ୍ରାନ ଖାନଙ୍କୁ ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇମ୍ରାନଙ୍କୁ କେବଳ 142 ସାଂସଦଙ୍କ ସମର୍ଥନ ଥିବା କୁହାଯାଉଛି। ସେପଟେ 199 ସାଂସଦଙ୍କ ସଂଖ୍ୟା ବଳ ଥିବା ଦାବି କରୁଛନ୍ତି ବିରୋଧୀ ଦଳ। ତେଣୁ ଚର୍ଚ୍ଚା ହେଉଛି, ଏଥର ଆସ୍ଥା ଭୋଟରେ ହାରି ଇମ୍ରାନ ସରକାର କ୍ଷମତାରୁ ଯିବା ଏକ ପ୍ରକାର ନିଶ୍ଚିତ। ଆସ୍ଥା ଭୋଟରେ ଇମ୍ରାନ ହାରିବା ପରେ ବିରୋଧୀ ଦଳ ନେତା ଶହବାଜ ଶରୀଫ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଶୁଣାଯାଉଛି। ଇମ୍ରାନ ଖାନଙ୍କୁ ଏପରି ସ୍ଥିତିକୁ ଆଣି ଛିଡ଼ା କରାଇବା ପଛରେ ରହିଛି ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ। 5 ଜଣିଆ ଖଣ୍ଡପୀଠ 5 ଦିନ ଶୁଣାଣି କରିବା ପରେ ସଂସଦ ଭଙ୍ଗ ନିଷ୍ପତ୍ତିକୁ ଅଣସାମ୍ବିଧାନିକ ଦର୍ଶାଇ ଉପବାଚସ୍ପତି ଓ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ଖାରଜ କରିଥିଲେ। ଏଥିସହ ସଂସଦକୁ ପୁନଃସ୍ଥାପିତ କରି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ।